ନମସ୍କାର, ମୁଁ ଚୈତନ୍ୟ ଭକ୍ତା ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ସରକାର ଆଣିଲେ ବଡ଼ ଘୋଷଣା, ଯାହାକି ଆପଣମାନେ ଘରେ ବସିକି ପାଇବେ ଚାକିରି। ଘରେ ବସିକି ମାନେ ଆପଣଙ୍କର ଗାଁରେ ପାଇବେ ଚାକିରି। ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ବେଶୀ ପାଠ ପଢ଼ା ବି ଦରକାର ନାହିଁ, ଯାହାକି ନୂଆ ଏବେ ପଦବୀ ଆସିଛି। ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, ଆପଣଙ୍କର ଗାଁରେ ନିଜେ ଆପଣମାନେ ପାଇବେ ଚାକିରି, ଅଙ୍ଗନବାଡ଼ି ଚାକିରି। ଏବେ ସେଟା ଚାଲୁ ହେଲାଣି, ଯେନ୍ଟାକି ନୂଆ ଆବେଦନ ଯେଉଁମାନେ ଅଙ୍ଗନବାଡ଼ିରେ, ଯେଉଁଟା ଆପଣଙ୍କର ଗାଁ ସ୍କୁଲ ଅଙ୍ଗନବାଡ଼ିରେ ଯଦି ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ଝିଅ ବା ପୁଅ ହଉ, ତ ଯଦି ଅଷ୍ଟମ ପାସ୍ ଯଦି ଆପଣମାନେ କରିଛନ୍ତି, ନୂଆ ଆବେଦନ କରିପାରିବେ, ଆପ୍ଲାଏ କରିବେ। ସେଇଟା ନୂଆ ତାର ଅପଡେଟ୍ ଦେଇସାରିଲାଣି। ଯଦି ଆପଣମାନେ ଅନଲାଇନ୍ କରିବେ ଅତି ସହଜରେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କରିବେ, କେମିତି ଆପଣମାନେ ଆବେଦନ କରିବେ, କେତେ ତାରିଖରୁ ସେଇଟା ତାର ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହେଲାଣି, ଏ ଭିଡ଼ିଓରେ ଆମେ ପୁରା ଡିଟେଲ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଜରୁର ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଯେତେବେଳେ ବି ଗଭର୍ଣ୍ଣମେଣ୍ଟର ଅପଡେଟ୍, ବିଭିନ୍ନ ପ୍ରକାର ନ୍ୟୁଜ୍ ବା ସରକାରୀ ଯୋଜନା ଯାହା ବି ସବୁ ଅପଡେଟ୍ ଆସିବ, ଆପଣମାନେ ଏଇ ଚ୍ୟାନେଲରେ ପ୍ରଥମେ ପାଇବେ। ଚାଲନ୍ତୁ, କେତେ ତାରିଖରେ ଆପଣମାନେ ତାର ଆବେଦନ କରିବେ, କେମିତି କରିବେ, ତାର ପୁରା ଡିଟେଲ୍ ପ୍ରୋସେସ୍ ଜାଣିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ।
ଅଷ୍ଟମ ପାସ୍ ହୋଇଥିଲେ ମିଳିବ ଚାକିରି। ସରକାରୀ ଆଶାୟୀଙ୍କ ପାଇଁ ଖୁସି ଖବର। ଅଷ୍ଟମ ପାସ୍ କରିଥିଲେ ମଧ୍ୟ ପାଇବେ ସରକାରୀ ଚାକିରି। ଜାଣନ୍ତୁ ପୁରା ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଖବର ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ଜ୍ଞାନ ହିଁ ମାତ୍ର ଅଷ୍ଟମ ପାସ୍ କରିଥିଲେ ମଧ୍ୟ ଆପଣ ମିଳିବ ସରକାରୀ ଚାକିରି। ପ୍ରକୃତରେ ରାଜ୍ୟରେ ଅଙ୍ଗନବାଡ଼ିରେ ଖାଲି ପଡ଼ିଥିବା 723ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଉଭୟ ପ୍ରସନ୍ନ ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ ଆଶାୟୀ ପ୍ରାର୍ଥୀଙ୍କ ଯେକୌଣସି ସ୍ୱୀକୃତି ପ୍ରାପ୍ତ ବୋର୍ଡ କିମ୍ବା ବିଶ୍ୱବିଦ୍ୟାଳୟରୁ ଅଷ୍ଟମ ପାସ୍, ଦଶମ ପାସ୍, +2 ପାସ୍ କରିବା ଆବଶ୍ୟକ। 18 ବର୍ଷ ବୟସ ଠାରୁ ଆରମ୍ଭ କରି 45 ବର୍ଷୀୟ ଯୁବକ ଯୁବତୀମାନେ ଏହା ପାଇଁ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଏଥିପାଇଁ ଅନଲାଇନ୍ wcbodisha.gov. ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନକାରୀମାନେ ନିଜର ସମସ୍ତଙ୍କର ଡିଟେଲ୍ ଡକ୍ୟୁମେଣ୍ଟସ୍ ଏବଂ ଫଟୋ ଅପଲୋଡ଼ କରିବା ପରେ ଆଶାୟୀ କରିଥିବା ପୋଷ୍ଟ ସମ୍ପର୍କରେ ସୂଚନା ଦେବେ। ଏହା ବ୍ୟତୀତ ମୋବାଇଲ ନମ୍ବର, ମେଲ୍ ଆଇଡି, ଜନ୍ମ ତାରିଖ, ଠିକଣା ବିଷୟରେ ସୂଚନା ଦେବା ଭୁଲନ୍ତୁ ନାହିଁ। ମେଧା ତାଲିକା ଅନୁସାରେ ଆପଣଙ୍କର ଚୟନ କରାଯାଇପାରିବ। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯାହାକି ନୂଆ ନୂଆ ସୂଚନା ଏଇ ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ।